ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ସ୍ଥାନରେ ବହଲେନ୍ ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ବ୍ଲକର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଯାଇଛି ଗ୍ରାମ ଦେବୀ ମା ଠାକୁରାଣୀଙ୍କ ବହଲେନ୍ ଯାତ୍ରା। ମଙ୍ଗଳବାର ବ୍ଲକର ପୋଇଗୁଡ଼ା, ଘୁଟିଗୁଡ଼ା, ଧାମନଗୁଡ଼ା, ପୁଷ୍ଟିଗୁଡ଼ା, ରାଣୀପଦର ଏବଂ ରାଣୀ ଡୁମେର ସମେତ ଅନେକ ଗ୍ରାମରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଦିବାସୀ ସଂସ୍କୃତି ଓ ଏହାର ପରମ୍ପରା ଅନୁଯାୟୀ ବୈଶାଖ ମାସର ଶେଷ ମଙ୍ଗଳବାର ଦିନ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗ୍ରାମ ଦେବୀ ମା ଠାକୁରାଣୀଙ୍କୁ ଗାଁର ମଙ୍ଗଳ ପାଇଁ ଗାଁର ଠାକୁରାଣୀ ପୀଠରେ ଗ୍ରାମବାସୀଙ୍କ ଦ୍ୱାରା ଆସ୍ଥା, ବିଶ୍ୱାସ ଓ ଭକ୍ତିର ସହିତ ପୂଜାର୍ଚ୍ଚନା କରାଯାଏ। ଗ୍ରାମର ପ୍ରତ୍ୟେକ ପରିବାର ନିଜ ନିଜ ଘରର ଇଷ୍ଟ ଦେବୀଙ୍କୁ ପୂଜାର୍ଚ୍ଚନା ପରେ ସମସ୍ତଙ୍କ ଘରୁ ଘଣ୍ଟ ବାହାରି ଗ୍ରାମ ଠାକୁରାଣୀ ପୀଠରେ ଏକତ୍ରିତ ହୋଇ ସେଠାରେ ଗ୍ରାମର ଜାନି ଦିଶାରୀଙ୍କ ଦ୍ୱାରା ପୂଜା ପାଠ ହୋଇଥାଏ। ପରେ ଗ୍ରାମର ପ୍ରବେଶ ବାଟ ଦେଇ ଘଣ୍ଟ ସବୁ ନେଇ ସେଠାରେ ଗ୍ରାମର ସମସ୍ତ ନକାରାତ୍ମକ ଶକ୍ତିକୁ ବିସର୍ଜନ ସ୍ୱରୂପ ବହଲେନ୍ ଯାତ୍ରାର ସମାପନ ଉତ୍ସବ ଅନୁଷ୍ଠିତ ହୋଇଥାଏ।
ଚନ୍ଦ୍ର ନାୟକ, ପୋଇଗୁଡ଼ା ଗ୍ରାମବାସୀ।
ଆଚ୍ଛା, ଆଜି ଯେନ୍ ଆମର ଯେନ୍ ତୁମର ଗାଁରେ ଯେନ୍ ଭୋଲେନ୍ ଯାତ୍ରା ଯେନ୍ କରୁଛନ୍, ଏ ଭୋଲେନ୍ ଯାତ୍ରାର ଉଦ୍ଦେଶ୍ୟ କାଣା?
ବୋଲେନ ଯାତ୍ରାର ଉଦ୍ଦେଶ୍ୟ ଏହା ଯେ ଆଜ୍ଞା, ବୋଲେନ ଯାତ୍ରା ହେଉଛି ଠାକୁରାଣୀ ଯାତ୍ରା। ଏଇଟା ବିଭିନ୍ନ ବହୁତ ବର୍ଷ ପରେ ପଡ଼େ, ଯାହାକି ଏଇଟା 28 ବର୍ଷ ପରେ ଆମ ଗାଁରେ ପଡ଼ିছে। ଏ ବୋଲେନ ଯାତ୍ରା ମା ଠାକୁରାଣୀକୁ ପୂଜା କରାଯାଏ, ଆରାଧନା କରାଯାଏ। ଆଉ ବୋଲେନ ଯାତ୍ରା ଏଥିପାଇଁ କରାଯାଏ ଯେ ବୋଲେନ ଯାତ୍ରା ଗାଁର ଶାନ୍ତି, ସମୃଦ୍ଧି, ସମସ୍ତଙ୍କର ରୋଗ ନିରୋଗ କାମନା ପାଇଁ ମା ଠାକୁରାଣୀ ପାଖେ ଆରାଧନା କରାଯାଏ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।